ମୈଦାନରେ ଭାଉଜ।
ଆଜ୍ଞା, ଭଲ ନାହିଁ ଏବେ ବିଜେଡି କର୍ମୀଙ୍କ ମନ। ଫେରି ମନ୍ତ୍ର ଫୁଙ୍କିବେ ବାବୁ ନବୀନ। ରାହୁଲ ଆସିଲେ ଖୋଲିଲା ରାସ୍ତା, ସତରେ କ'ଣ ବଦଳିଯିବ କଂଗ୍ରେସ ଅବସ୍ଥା? ସେପଟେ ମନମୋହନ ସମ୍ଭାଳିବେ ଦଳ, ଆଉ ମୋହନ ସମ୍ଭାଳିବେ ଶାସନ କଳ। କ୍ଷମତା ପୁଡ଼ିଆ ବାଣ୍ଟି ମନମୋହନ ସନ୍ତୁଷ୍ଟ କରିପାରିବେ କି କର୍ମୀଙ୍କ ମନ? ରାଜନୀତିରେ ବଦଳୁଛି ସମୀକରଣ। ଆଜି ମୈଦାନରେ ଭାଉଜ ଜାଣିବାକୁ ସତରେ ଜନତା ଭାବୁଛି କ'ଣ? ଆସନ୍ତୁ ଜନତାଙ୍କ ମତ ନେବା ଆଉ ଜାଣିବା କ'ଣ ଚାଲିଛି ସେମାନଙ୍କ ମନରେ। ଆସନ୍ତୁ।
ହଁ, ତାଙ୍କର ଯୋଡ଼ା ଇଞ୍ଜିନ୍ ଅଛି ତ, ସେ ଯେତେ ଇଞ୍ଜିନ୍ ସଂଖ୍ୟା ବଢ଼ିବ ଆକ୍ସିଡେଣ୍ଟ ବି ସେଇ ଅନୁସାରେ ହେବ।
ଆପଣ କାହିଁ ସବୁବେଳେ ଭାବୁଛନ୍ତି ଟ୍ରିପୁଲ ଇଞ୍ଜିନ୍ ଲାଗିଗଲେ, ଡବଲ ଇଞ୍ଜିନ୍ ଲାଗିଗଲେ ଆକ୍ସିଡେଣ୍ଟ ହେବ କାହିଁକି?
ହୁଁ ହୁଁ
କ'ଣ ପାଇଁ ସେଟା ସୁନ୍ଦର ଭାବରେ ଚାଲିବ କଥା ଭାବୁନାହାନ୍ତି?
କଂଗ୍ରେସ ଯେଉଁ ର୍ୟାଲି କରିଛି, 2029ରେ ବିରୋଧୀ ଦଳକୁ ପଳାଇବ, ବିଜେପି 3 ନମ୍ବରକୁ ପଳାଇବ ଏବଂ ମୁଖ୍ୟ ଆମେ ଶାସନ ଗାଦିକୁ 2029।
ହୁଁ ଆମେ ଶାସନ ଗଦିକୁ ପଳେଇ ଆସିବୁ। ଆରେ ବାପରେ, ପୁଣି ଗଡ଼ିବୁ।
ସରକାର କ'ଣ କରିବେ?
ହୁଁ
ତାଙ୍କର କିଏ ନେତା ଅଛି କହୁନାହାନ୍ତି?
ମନମୋହନ ବାବୁ ହବା କଥାଟା ଆଙ୍କ ଉପରେ ନିର୍ଭର କରେ ନାହିଁ, ତା ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ହୁଁ
ବିଜେଡ଼ିର ସେ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ମାଇନସ୍ ନବୀନ ବାବୁ ଆଉ ଗୋଟେ ସଭାପତି ଛିଡ଼ା କରନ୍ତୁ ନବୀନ ବାବୁଙ୍କ ଜୀବିତ ଅବସ୍ଥାରେ।
ହୁଁ ଆଚ୍ଛା
ଲୁଚିଛି ନା ଗୋଡ଼ ଦୁଇଟା ଲୁଚିଛି। ଏ ବିଜେଡି ବିଜେପି ଏକ।
ଆଚ୍ଛା।
ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ।
ହୁଁ
1975 ମସିହାରେ ଏମର୍ଜେନ୍ସି କଂଗ୍ରେସ ଲଗେଇଥିଲା, ସମ୍ବିଧାନକୁ ପ୍ରଥମ ମର୍ଡର ସିଏ କରିଥିଲେ।
ହୁଁ
ଆଜି ଆସିଛନ୍ତି ସମ୍ବିଧାନ ବଞ୍ଚେଇବା ପାଇଁ।
ଆଜ୍ଞା, ପଛର ଖଟିଟା ଦେଖିକି ଜାଣିପାରୁଥିବେ ଭାଉଜ ଆଜି ଟିକେ ମସଲାଦାର ମାମଲା ବିଷୟରେ କଥାବାର୍ତ୍ତା ହେବାକୁ ଆସିଛନ୍ତି। କ'ଣ ସେ ମାମଲା ଆପଣ ତ ଜାଣି ସାରିବେଣି, ତଥାପି ଆଉ ଟିକେ ଘାଣ୍ଟିବା ପାଖକୁ ଗଲା ପରେ। ଆସନ୍ତୁ, କ'ଣ ଟିକେ ଖଟି ଚାଲିଛି ଆଗେ ପଚାରିବା। ଆଜ୍ଞା ମାନେ ନମସ୍କାର, ଭଲ ଅଛନ୍ତି ସମସ୍ତେ?
ଆଜ୍ଞା।
ଭାଇ, ତମେ ଭଲ ଅଛ ନା ଦୁଃଖୀ ଅଛ?
ନାଇଁ ନାଇଁ, ପୁରା ଖୁସି ଅଛି ନା, ପୁରା ଖୁସି।
ପୁରା ଖୁସି ଅଛ? ମୁଁ ଆଜ୍ଞା ବହୁତ ଭଲ ଅଛି, ଜୟ ଜଗନ୍ନାଥ। ଆପଣମାନେ ଟିକେ କ'ଣ ଟୁପୁର ଟାପୁର ହଉଥିଲେ, କିନ୍ତୁ କ'ଣ ଟୁପୁର ଟାପୁର ମୁଁ ଜାଣିନି, ଟିକେ ଜାଣିବା ପାଇଁ ଆସିଛି। ମାନେ କହିବେ ତ ଅସୁବିଧା କିଛି ନାହିଁ ତ?
ଆଜ୍ଞା ନିଶ୍ଚିତ କହିବୁ ଆଜ୍ଞା, ଇଏ ଖୋର୍ଦ୍ଧା ସହର ହେଉଛି ଭାଇଚାରାର ସହର।
ଆଜ୍ଞା।
ଏଠି ବିଜେପି ବିଜେଡି କଂଗ୍ରେସ ହେଲେ ମଧ୍ୟ ଯେତେବେଳେ ରାଜନୀତି କଥା ପଡ଼ିବ ସେତେବେଳେ ଅଲଗା, କିନ୍ତୁ ତା ଅର୍ଥ କ'ଣ ଭାଇ ଆସିକି ବସିବୁନି ଆମେ?
ହଁ।
ନା, ଆଲୋଚନା ପର୍ଯ୍ୟାଲୋଚନା ହେଲେ ସବୁ ଜିନିଷର ଗୋଟେ ମୂଳ ତଥ୍ୟ ବାହାରିବ।
ହୁଁ
ସେଥିପାଇଁ ଚା ଖଟିରେ ଆମେ ଏକ, କିନ୍ତୁ ରାଜନୀତି କ୍ଷେତ୍ରକୁ ଗଲା ବେଳକୁ ସେତେବେଳେ ଅଲଗା ହେବ।
ଏଠି ମତାନ୍ତର ଅଛି, ମନାନ୍ତର ନାହିଁ ଆଜ୍ଞା।
ଏଇନା ଆଉ କିଛି ନାହିଁ, ଏଇନା ଆମେ ସମସ୍ତେ ଭାଇ ଭାଇ,
ହୁଁ ଏକ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ। ଆଉ କ'ଣ
ସମସ୍ତେ ଏଠି ଆମର ମତାନ୍ତର ଥାଇପାରେ,
ସମସ୍ତେ ଏକ।
କହିଲେ ଆଜ୍ଞା?
ଏଠି ଆମ ସମସ୍ତ ଭିତରେ ମତାନ୍ତର ଥାଇପାରେ ଦଳ ନିର୍ବିଶେଷରେ, କିନ୍ତୁ ମନାନ୍ତର ନାହିଁ।
ହୁଁ ହୁଁ
ଆମେ ଖୋର୍ଦ୍ଧାର ବିକାଶ ପାଇଁ ସମସ୍ତେ ଏକାଠି ରହିଛୁ, ଏକାଠି ରହିବୁ ଆଉ ବହୁତ କାମ ମଧ୍ୟ କରିଛୁ।
ହୁଁ ବହୁତ ବଢିଆ କଥା। ଆଚ୍ଛା, ଆପଣମାନଙ୍କୁ ମୁଁ ଖାଲି ଟିକେ କହିଦେବା ପାଇଁ ଚାହିଁବି ଯେ ଭାଉଜ ଆଜି ଖୋର୍ଦ୍ଧା ମାଟିରେ କ'ଣ ପାଇଁ ପହଞ୍ଚିଛନ୍ତି। ରାଜନୀତି ମାହୋଲ ତ ସମସ୍ତେ ଦେଖୁଥିବେ, ମାନେ ବର୍ଷା ତ ହଉଛି ସତ, କିନ୍ତୁ ଇଏ ଗରମ ଟିକେ ଅଲଗା ଭାଇ ଲାଗୁଛି ନା କ'ଣ କହୁଛନ୍ତି?
ନିଶ୍ଚିତ ଗରମ ଅଲଗା, କାହିଁକିନା 24 ବର୍ଷ ବିଜେଡ଼ି ଶାସନ କଲା।
ହଁ, ଏଲୋ ବୋଉ।
ଲୋକ ପରିବର୍ତ୍ତନ କରିବା ପାଇଁ ବିଜେପି କି ବିଜେଡ଼ି କି ପରିବର୍ତ୍ତନ ଦେଇ ବିଜେପି କି ଭୋଟ ଦେଲେ ଆଉ ବିଜେପି କି ଜିତେଇଲେ।
ହୁଁ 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 ଆଜ୍ଞା।
ଜିତେଇଲା ପରେ ବିଜେପି ଗୋଟିଏ ବର୍ଷରେ ବହୁତ ବଦନାମୀ ହେଲାଣି।
ହୁଁ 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 ହୁଁ
କେତେବେଳେ ରଥ ତଳେ ହେଉଛି ମୁସଲମାନ ପଶିକି ନମାଜ ପଢ଼ୁଛନ୍ତି, ଆଉ ଗ୍ୟାଙ୍ଗରେ ଏବେ ତ ମୁଖ୍ୟମନ୍ତ୍ରୀଙ୍କର ନିଜ ଇଏରେ ହେଉଛି, ଏପଟେ ଗୋପାଳପୁରରେ ହେଉଛି, ଚାରିଆଡ଼େ ଚାଲିଛି।
ଆଚ୍ଛା।
ତେଣୁ ବର୍ଷକରେ ସିଏ 24 ବର୍ଷରେ ଯେତିକି ବଦନାମୀ, ଇଏ ବର୍ଷକରେ ବି ସେତିକି ବଦନାମୀ।
ହୁଁ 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 ଆଚ୍ଛା।
ଆଉ କଂଗ୍ରେସ ତ ସବୁବେଳେ କମିଂ, ଆଉ ସେ କିନ୍ତୁ ପହଞ୍ଚି ପାରୁନି।
କମିଂ। ଆଚ୍ଛା।
ରାହୁଲ ଗାନ୍ଧୀ କାଲି ଆସିଥିଲେ, ସେ ଆସିକି ବୁଲିକି ଯାଇଛନ୍ତି ଭୁବନେଶ୍ୱର, କିନ୍ତୁ ଓଡ଼ିଶାରେ କେତେବେଳେ ପହଞ୍ଚନ୍ତି, ଓଡ଼ିଶାରେ ମାନେ ଭୁବନେଶ୍ୱର ପହଞ୍ଚିଲେ, ଓଡ଼ିଶା ସାରା ସେ କେତେବେଳେ ପହଞ୍ଚୁଛନ୍ତି, ତାଙ୍କୁ ଲୋକମାନେ କେତେବେଳେ ଚଏସ୍ କରୁଛନ୍ତି, କେତେବେଳେ ତାଙ୍କୁ ଆଣୁଛନ୍ତି, ସେଇଟା ବାକି ରହିଛି ଦେଖିବା ପାଇଁ।
ହୁଁ ହୁଁ ହୁଁ
ଆଉ
ଆଚ୍ଛା ଭାଇ, ଏବେ ଓଡ଼ିଶାରେ ରାହୁଲ ଗାନ୍ଧୀ ଆସିବାକୁ ନେଇକି ଯେତିକି ଚର୍ଚ୍ଚା, ପୁଣି ମନମୋହନ ସଭାପତି ହେବାକୁ ନେଇକି ବି ସେତିକି ଚର୍ଚ୍ଚା। ଲୋକ କହୁଛନ୍ତି ଏଥର ଦୌଡ଼ିବେ ମନମୋହନ ଆଉ ମୋହନ ଯୋଡ଼ି।
ହଁ, ତାଙ୍କର ଯୋଡ଼ା ଇଞ୍ଜିନ୍ ଅଛି ତ, ସେ ଜୋରରେ ଦୌଡ଼ିଗଲେ, କିନ୍ତୁ ଆକ୍ସିଡେଣ୍ଟ ଜୋରରେ।
ଏବେ ଟ୍ରିପୁଲ ଇଞ୍ଜିନ ହେଇଗଲାଣି ତାଙ୍କର ପୁଣି।
ହଁ, ଟ୍ରିପୁଲ ଇଞ୍ଜିନ୍ ଯେଉଁ ହେଲା, ଯେତେ ଇଞ୍ଜିନ୍ ସଂଖ୍ୟା ବଢ଼ିବ ଆକ୍ସିଡେଣ୍ଟ ବି ସେଇ ଅନୁସାରେ ହେବ, ସ୍ପିଡ଼ଟା ସେଇ ଅନୁସାରେ ହେବ।
ହଁ। ଆଚ୍ଛା, ଆଉ ସ୍ପିଡ ତ ବଢିବ।
ଆକ୍ସିଡେଣ୍ଟ ବର୍ଷକରେ ବହୁତ ଆକ୍ସିଡେଣ୍ଟ ହେଲାଣି, ବର୍ଷକରେ ବହୁତ ଆକ୍ସିଡେଣ୍ଟ ହେଲାଣି।
ହଁ। ହୁଁ
ଆମର ତ ଖୋର୍ଦ୍ଧାରେ ବର୍ତ୍ତମାନ ପ୍ରୋଗ୍ରାମ, ଆମେ ଖୋର୍ଦ୍ଧା ଲୋକ, ଆମେ ଟିକେ ଖୋର୍ଦ୍ଧା କଥା କହିବା।
ହୁଁ ହୁଁ
ଖୋର୍ଦ୍ଧାରେ ବି ଯେଉଁ ବିକାଶ, ବିକାଶର ରଥ ବର୍ତ୍ତମାନ ଖୋର୍ଦ୍ଧାରେ ଅଧାରେ ଅଟକି ଯାଇଛି।
ଆଚ୍ଛା।
ଏ ସହର ବଜାର ଭାଙ୍ଗି ପକେଇଲେ, ସବୁ ନୂଆ କରିଦେବେ, ରାସ୍ତାଘାଟ ସବୁ ସମ୍ପୂର୍ଣ୍ଣ କରିଦେବେ।
ହୁଁ
ଏ ବିଜେଡ଼ି ବାଲା ଯେତିକି କ୍ୟାବିନ୍ କରିଥିଲେ ସେଇଠି ଥୋଇ ଦେଇକି ଇଏ ସବୁ ଚୁପଚାପ ବଇଛନ୍ତି।
ହୁଁ ଆଚ୍ଛା।
ଇଏ କେଉଁ ଦିନକୁ ଆଙ୍କୁ ନେଇକି ଥୋଇବେ, ଏ ବିକାଶ ହେବ, ସହର ହେବ କି ତା ମଝିରେ ଇଏ କେଉଁଦିନ କଟି ଯାଉଛନ୍ତି, ସେ କଥା ବି କହିହେବନି ନା।
ହୁଁ ସେ କଥା ବି କହିହବନି। ଆଚ୍ଛା, ଏପଟେ ଭାଇ ଆମର ବସିଛନ୍ତି। ଭାଇ କହୁଛନ୍ତି ଟ୍ରିପୁଲ ଇଞ୍ଜିନ ମାନେ ଯେତେ ସ୍ପିଡ ବଢିବ ସେତେ ଆକ୍ସିଡେଣ୍ଟ ହବାର ବି ସମ୍ଭାବନା ଅଛି।
ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋ ସାନ ଭାଇକି, ମୁଁ ଯେଉଁ ଭାଇ କହୁଥିଲେ ନା, ତାଙ୍କୁ ବି ଧନ୍ୟବାଦ ଦେଉଛି।
ହୁଁ ହଁ।
ଗୋଟେ କଥା ପ୍ରଥମେ ସେ କହିଲେ ଯେ ଏଠି ବହୁତ ଇଏ ବର୍ଷେ ଭିତରେ ସବୁ ବଦନାମୀ ହେଲେ।
ହୁଁ ହୁଁ ହୁଁ
ତାର ଆରମ୍ଭ କୋଉଠୁ ସେ କଲେ ଯେ ରଥ ତଳେ ଜଣେ ନମାଜ ପଢିଲେ, ତା ଅର୍ଥ ଦେଖନ୍ତୁ, ରଥ ତଳେ ନମାଜ ପଢିଲେ କ'ଣ ଆମେ କହୁଛୁ ଭାଇଚାରାର କଥା କହୁଛୁ, ଯେ ସରକାର ପ୍ରକୃତ ଭାଇଚାରା କଲା।
ହୁଁ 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 ହୁଁ
ରଥ ତଳେ ଯଦି ନମାଜ ପଢୁଥିଲା ଲୋକ କେବଳ ମସଜିଦରେ ପଢୁଥିଲେ, କିଛି ଯଦି ରଥ ତଳେ ଆସି ପଢିଲେ, ତା ଅର୍ଥ ଯୋଉ ବିଜେପିକୁ କହନ୍ତି ସାମ୍ପ୍ରଦାୟିକ ଶକ୍ତି, ସେଇ ବିଜେପିରେ ବି ସବୁ ଆସିକିରି ମନକୁ ରଥ ତଳେ ବି ଆସି ଜଗନ୍ନାଥ ପାଖରେ ପହଞ୍ଚିଗଲେ, ସମସ୍ତେ ଏକାଠି ହେଇଗଲେ।
ହୁଁ ଆଚ୍ଛା।
ଇଏ ହେଉଛି ବିଜେପିର ବିଶେଷତା।
ହୁଁ ହୁଁ
ତାକୁ ଅବଶ୍ୟ ଏଇଆ ଯେ ମୋ ଆଖି ଯୁଆଡ଼େ, ମୋ ଆଖିର ରଙ୍ଗ ଯୋଉ ଚଷମା ପିନ୍ଧିଲି ମୋତେ ସେୟା ଦେଖାଗଲା, ତେଣୁ ସେ ଦେଖିଲେ, ସେ ତାଙ୍କ ଚକ୍ଷୁରେ ଦେଖିଲେ।
ସେୟା ଦେଖାଗଲା। ଆଚ୍ଛା।
ଧନ୍ୟବାଦ ତାଙ୍କୁ, ଯାହା ହଉ ଭଲ କଥା ଚିନ୍ତା କରୁଛନ୍ତି, ଧନ୍ୟବାଦ ତାଙ୍କୁ।
ହୁଁ ହୁଁ
ତାପରେ ଦ୍ୱିତୀୟ କଥା କହିଲେ ଆପଣ ଏଠି ଯେ ଯୋଉ କଥା କହିଲେ ଯେ ଭାଇ ଆମର କହିଲେ ଯେ ଏଠି ଇଏ ଭାଙ୍ଗିଗଲା, ସେଠି ସେ ଅମକ ଭାଙ୍ଗିଗଲା, ଭାଙ୍ଗିଗଲା ନୁହେଁ।
ହୁଁ ହୁଁ
ଏଠି ପ୍ରଥମେ ଆପଣ ଯେତେବେଳେ ନୂଆ ନିର୍ମାଣ କରିବେ, ଆପଣ ଘରକୁ ଯେତେବେଳେ ନୂଆ କରନ୍ତି, ପ୍ରଥମେ ସେ ଆଗରେ ଯାହା ପଡ଼ିଥିବ ତାକୁ ସଫା କରିବେ।
ହୁଁ ହୁଁ
ସବୁ ସଫା କଲେ ପୁଣି ସୁନ୍ଦର ଘର ତିଆରି ହେବ। କିନ୍ତୁ ସୁନ୍ଦର ଘର ତିଆରି କରିବା ପାଇଁ ପୁଣି ସବୁ ତାର ପ୍ଲାନିଂ କରିବେ, ଇଏ କରିବେ।
ଆଚ୍ଛା।
ପ୍ଲାନ୍ଡ ହାଉସ୍ ନ କଲେ ଆପଣ ଏମିତି ଅନା ଅଗା ବଗା ଖଗା କରିଦେଲେ ପୁଣି ସେମିତି ଏମିତି ଗାଁ ଇଏ ଭଳିଆ ହେଇଯିବ।
ହୁଁ ହୁଁ
ଆପଣ ତାକୁ ପ୍ଲାନ୍ଡ ହାଉସ୍ କରିବେ, ସେଥିପାଇଁ ପ୍ଲାନିଂ ଦରକାର, ତାର DPR ପ୍ରସ୍ତୁତ ହେବ, ସବୁ ହେବ, ତାକୁ କରିଛନ୍ତି।
ସବୁ ହବ। ହୁଁ ହୁଁ ହଁ
ତେଣୁ ସବୁ କଥା ଯୋଜନାବଦ୍ଧରେ ଧୀରେ ଧୀରେ ହେବ। ତା ସାଙ୍ଗରେ ଭାଇ ବି କହିଲେ ଯେ ଯୋଉଟା ମୁଁ ଏକଥା ବି କହିବାକୁ ଚାହେଁ, 24 ବର୍ଷରେ ଯୋଉ କଳଙ୍କ ଲାଗିଗଲା, ସେ କଳଙ୍କକୁ ଧୋଇବା ପାଇଁ ସମୟ ଲାଗେ।
ହୁଁ କହୁଛନ୍ତି ବର୍ଷକରେ ଆହୁରି କଳଙ୍କିତ ହେଇଗଲାଣି।
ଆପଣ କଳଙ୍କ ଏକା ଦିନେ ସଫା ହେଇଯାଏ ନାହିଁ ଆଜ୍ଞା। ଶୁଣନ୍ତୁ, ପୁରା କହିଲି, ଯିଏ ଯୋଉ ଚଷମା ପିନ୍ଧିଛି ତାକୁ ଦୁନିଆ ସେଇଆ ଦେଖାଯିବ।
ହୁଁ ଆଚ୍ଛା।
ଏଠି ସଫା ହେଲା, ବର୍ତ୍ତମାନ ସୁନ୍ଦର ସଫା ହେଲା ପରେ ଟ୍ରାଫିକ ତିଆରି ହେବ, ରାସ୍ତା ଏଠି ସୁନ୍ଦର ଭାବରେ ଚଉଡ଼ା ହେବ।
ହୁଁ
ଅଳ୍ପ ଦିନ ପରେ ଟେଣ୍ଡର ହେଇସାରିଛି ରାସ୍ତା, ଏ ଟେଣ୍ଡର ହେଇଛି, ଏ ଆରମ୍ଭ ହେଇଯିବ କାମ। କିନ୍ତୁ ବର୍ଷା ଦିନେ କାମ ହବ, କାମ ହବା
ଆଗେ କାମ ହବ। ଆଉ ଗୋଟେ ଜିନିଷ କହିଲେ ଯୋଉ ଇଞ୍ଜିନ କଥା, ମୁଁ କହିଲି ବର୍ତ୍ତମାନ ଟ୍ରିପୁଲ ଇଞ୍ଜିନ ହେଇଗଲା।
ନାଇଁ, ଇଞ୍ଜିନର କଥା ହେଉଛି କ'ଣ, ବେଳେବେଳେ କଥା ହୁଏ।
ହୁଁ
ମୁଁ କହିବା କଥା, ଯଦି ଆମେ କାମ କରିବା ସମୟରେ ଆପଣ ଯେତେବେଳେ ଜଣେ ହାତୀ ଯେତେବେଳେ ଧୀରେ ଚାଲୁଛି, ଲୋକ କହୁଛନ୍ତି ଏଇଟା ହାତୀଟା ଭଳିଆ ଚାଲୁଛି।
ହୁଁ ହୁଁ
ହାତୀ ତାର ଚାଲିବା କଥା, ତାର ଯୋଉ ସ୍ପିଡରେ ଚାଲିବା କଥା ଚାଲୁଛି, ଯୋଉଠି ଫୋପାଡ଼ିବା କଥା ଫୋପାଡ଼ୁଛି, ଯାହା କରିବା ସେ କରୁଛି।
ହୁଁ ହୁଁ
ବାଘ ତାର ଦୌଡ଼ିବ, ହରିଣ ତାର ଦୌଡ଼ିବ, ଯିଏ ଯାହା ଶକ୍ତି ଅନୁସାରେ ଦୌଡ଼ିବେ।
ହୁଁ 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 ଆଚ୍ଛା।
ଆମେ ଆକ୍ସିଡେଣ୍ଟ ହବ ବୋଲି ଭାବିକିରି ନେଗେଟିଭ ହବାନି, ଆମେ ସବୁବେଳେ ପଜିଟିଭ ହବା। ହଁ, ଠିକ୍ ଅଛି, ମନରେ ଉଠୁଛି ଯେ ଆପଣ କାହିଁ ସବୁବେଳେ ଭାବୁଛନ୍ତି ଟ୍ରିପୁଲ ଇଞ୍ଜିନ୍ ଲାଗିଗଲେ, ଡବଲ ଇଞ୍ଜିନ୍ ଲାଗିଗଲେ ଆକ୍ସିଡେଣ୍ଟ ହବ କାହିଁକି, କ'ଣ ପାଇଁ?
ହୁଁ ହୁଁ ଆଚ୍ଛା
ସେଇଟା ସୁନ୍ଦର ଭାବରେ ଚାଲିବ କଥା ଭାବୁନାହାନ୍ତି, ଆହୁରି ସ୍ପିଡ ବଢ଼ିବ। ଆମ ଦେଶ ପାଇଁ ସ୍ପିଡ ଦରକାର।
କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ଆଉ ଦେଶର ଅବସ୍ଥା ସାଂଘାତିକ ହେଇଗଲାଣି।
ଆଚ୍ଛା।
ହେଲା, ତେଣୁ ଏଥିରେ କ'ଣ ଚାଲିବ ଆଜ୍ଞା?
ହୁଁ ଏ ଯୋଉ ଆମର ହୁଁ ହୁଁ
ଏ ଡବଲ ଇଞ୍ଜିନ୍ ସରକାର କ'ଣ ଚାଲିବ? ଡବଲ ଇଞ୍ଜିନ୍ ଯେଉଁ କହୁଛନ୍ତି ସେ ଅଣ୍ଡର କମ୍ପ୍ରେସର ହେଇଗଲାଣି ଗାଡ଼ି, ଆଉ ତିନିଟା ଇଞ୍ଜିନ୍ ଲାଗିଲେ ବି ଗାଡ଼ି ଆଉ ଭିଡ଼ିବନି।
ହୁଁ ପଳନ୍ତୁ। ହୁଁ ଆଚ୍ଛା, ତିନିଟା ଇଞ୍ଜିନ ଲାଗିଲେ ବି ଗାଡ଼ି ଆଉ ଭିଡ଼ିବ।
ନାଇଁ, ନେଭର।
ଆଚ୍ଛା, ଏଠି ଆମର ସାର୍ ଆମର ଅଛନ୍ତି ଜଣେ ପୂର୍ବତନ ସେନା ଅଧିକାରୀ ଭାବେ, ଆପଣ ବର୍ତ୍ତମାନ ଯୋଉ ଦେଖୁଛନ୍ତି ରାଜନୀତି ସ୍ଥିତି ଚାଲିଛି ଓଡ଼ିଶାରେ କ'ଣ, ରାଜ୍ୟ ମାନେ ଆମର ଦେଶରେ କ'ଣ, ଆପଣ ଯୋଉ ଦେଖୁଛନ୍ତି କାଲି ରାହୁଲ ଗାନ୍ଧୀ ଆସିଲେ, କେତେ କ'ଣ ଭାଷଣ ଦେଇକି ଗଲେ, ୟା ପୂର୍ବରୁ ପୁଣି ମୋଦି ଆସିଥିଲେ, ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଶାର ପ୍ରଗତି କୋଉ ବାଟ ଦେଇକି ଚାଲିଛି?
ଏମାନେ ଯେଉଁମାନେ ପ୍ଲାନର ରହୁଛନ୍ତି ସେମାନଙ୍କୁ ପ୍ଲାନିଂ କରିବା ପାଇଁ ଦେଉନାହାନ୍ତି। ଯେଉଁମାନଙ୍କର କୌଣସି ଅଭିଜ୍ଞତା ନା ଦୂରଦୃଷ୍ଟି ଅଛି, ସେମାନେ ଆମର ପ୍ଲାନିଂ ସିଟ୍ରେ ବସି ପଡ଼ୁଛନ୍ତି।
ଆଚ୍ଛା
ଏଠି ଭାଙ୍ଗିଦେବା, ସେଠି କରିଦେବା, ସେଠି ଭାଙ୍ଗିଦେବା, ଏଠି କରିଦେବା। That is not the way of progress.
ଆଚ୍ଛା।
The progress is properly plan.
ଆଜ୍ଞା, ପ୍ଲାନ୍ ଇଏ ପୂର୍ବ ସରକାର ସମୟରେ ଏମିତି ପ୍ଲାନ୍ ଥିଲା ନା ଏବେ ଇଏ ପ୍ଲାନ୍ କଥା କହୁଛନ୍ତି?
କିଛି କୌଣସି ସରକାର ସମୟରେ କୌଣସି ପ୍ଲାନିଂ ହେଉନାହିଁ ଆମର।
କୌଣସି ସରକାର ସମୟରେ।
ନୋ,
ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ କିଏ?
ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ତାର 51 ସିଟ୍ ଏବଂ ଆପଣ ରାଜରାସ୍ତାରେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ ଦେଖିଥିବେ।
ହୁଁ ହୁଁ ଆଚ୍ଛା, ଇଏ ବିଜେଡି ତ ଶୋଇ ପଡିଛି, ମୁଖ୍ୟ ବିରୋଧୀ ଦଳ ହେଇକି ବିଜେଡି ଶୋଇ ପଡିଛି,
ନା, ତା ମିଡ଼ିଆ ଦେଖିପାରୁନାହିଁ। ରାଜଭବନରେ ଯେତେବେଳେ, ହଁ, ରାଜଭବନରେ ଯେତେବେଳେ ଆଇନ ଶୃଙ୍ଖଳା ଏବଂ ନାରୀ,
ମିଡିଆ ଦେଖିପାରୁନି। ଆଚ୍ଛା। ହୁଁ ଆଜ୍ଞା, କଂଗ୍ରେସ ହଲ୍ଲାପଟା କରିସାରିଲାଣି ସରକାରଙ୍କୁ।
ଆପଣମାନେ ଦେଖିଥିବେ ନା, ଯେତେବେଳେ ରାଜଭବନରେ ଘେରାଉ ହେଉଥିଲା ସେତେବେଳେ ମିଡ଼ିଆର ଲେନ୍ସ ପାଇନଥିଲା, ଏତେ ଲୋକ ହେଇଥିଲେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ନବୀନ ବାବୁ ଯେତେବେଳେ ଦିଲ୍ଲୀ ଯେଉଁ ମୁମ୍ବାଇ ଯାଉଥିଲେ ସେତେବେଳେ ଯେଉଁଭଳି ଭାବେ ଲୋକ ହେଇଥିଲେ ତାହା ବିଜେପିକୁ ବିଚଳିତ କରିଥିଲା।
ହୁଁ ହୁଁ ହୁଁ
ତେଣୁ
ମିଡିଆ ସାମ୍ନାକୁ ଆସିଛି ନବୀନ ବାବୁଙ୍କୁ କମନ ମ୍ୟାନ କତରୁ ଆରମ୍ଭ କରି ଦଳର ଅଧିକାରୀ ମାନେ ଯାଇ ଶୁଭେଚ୍ଛା ଦବା, ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ଶୁଭକାମନା ଜଣେଇବା, ବହୁତ କିଛି ଜିନିଷ ହେଇଛି। କିନ୍ତୁ ମୋ କହିବା କଥା, ନବୀନ ବାବୁ ସିନା ଅସୁସ୍ଥ ଅଛନ୍ତି, ସିଏ ଏବେ ସୁସ୍ଥ ହେଇକି ଫେରିବେ, କିନ୍ତୁ ଦଳର କ'ଣ ଏମିତି କେହି ଜଣେ ନାହାନ୍ତି ନବୀନ ବାବୁଙ୍କ ଆବସେଣ୍ଟରେ ଟିକେ ଦଳଟାକୁ ସମ୍ଭାଳିବା ପାଇଁ, ମୁହଁ ଖୋଲିବା ପାଇଁ?
ହଁ, ନବୀନ ବାବୁଙ୍କ ଆବସେଣ୍ଟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିବେ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ପ୍ରତ୍ୟେକ କଲେଜରେ ହୋଇଥିଲା, ଯେଉଁ ଛାତ୍ରବୃତ୍ତି ବନ୍ଦ କଲେ, ନାରୀ ନିର୍ଯାତନା ଏବଂ ତା ବିଷୟରେ ବିଭିନ୍ନ ଆନ୍ଦୋଳନ ହେଇଛି।
ହୁଁ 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 ଆଚ୍ଛା, ଇଏ କଂଗ୍ରେସର କାଲି ରାଲି କ'ଣ ଲାଗୁଛି, କ'ଣ ଫରକ କ'ଣ ପଡିବ ମାନେ ବିଜେଡି ବିଜେପି ଉପରେ?
କଂଗ୍ରେସ ଯେଉଁ ର୍ୟାଲି କରିଛି ସେ 2029ରେ ବିରୋଧୀ ଦଳକୁ ପଳାଇବ, ବିଜେପି 3 ନମ୍ବରକୁ ପଳାଇବ ଏବଂ ମୁଖ୍ୟ ଆମେ ଶାସନ ଗାଦିକୁ 2029।
ହୁଁ ଆମେ ଶାସନ ଗଦି ପଳେଇସୁ। ଆରେ ବାପରେ, ଆଶା ତାହେଲେ ଅଛି ନା, ନିରାଶ ହେବେନି।
ଆଉ
ଆଚ୍ଛା, ଭାଇ ଆମର କହୁଛନ୍ତି ଆମର 2029ରେ ଆମେ ସରକାର ପୁଣି ଗଢିବୁ।
କିଛି ସରକାର କ'ଣ କରିବେ?
ହୁଁ
ତାଙ୍କର କିଏ ନେତା ଅଛି କହୁନାହାନ୍ତି?
ଭାଇ, ନେତା କେହି ନାହାନ୍ତି?
ବିଜେଡ଼ିରେ ନେତା ଅନେକ, ଏବଂ ବିଜେପିର କିଏ ନେତା ଅଛନ୍ତି, ତାଙ୍କ ଦଳ 4-5 ଭାଗରେ ବିଭକ୍ତ।
ଆଚ୍ଛା।
ଆପଣମାନେ ଯେଉଁ ରାଜ୍ୟସଭା ଏବେ ଦେଖିବେ, ତାଙ୍କ ରାଜ୍ୟ ସଭାପତି ପାଇଁ ଦୀର୍ଘ ବର୍ଷ ଲାଗିଗଲା।
ହୁଁ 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 ହୁଁ
କାହିଁକି ଦୀର୍ଘ ବର୍ଷ ଲାଗିଗଲା? ଯଦି ତାଙ୍କର ଦଳରେ ଏତେ ନେତା ଥିଲେ, ତାହେଲେ ଦୀର୍ଘ ବର୍ଷ କାହିଁକି ଲଗେଇଲେ?
ଆଚ୍ଛା, ଇଏ ପ୍ରଶ୍ନର ଉତ୍ତର ଭାଇ ଆମର ଭଲ ଦେଇପାରିବେ।
ତାଙ୍କର ଅନ୍ତ
ବିଜେଡି ଦଳର ଗୋଟିଏ ନେତା ନବୀନ ପଟ୍ଟନାୟକ।
ହୁଁ ଆଚ୍ଛା।
ବାକି ଯେଉଁ ବନ୍ଧୁ କହିଲେ ଯେ ଆମ ଦଳରେ ନେତା ପ୍ରବଳ, ମୁଁ ମାନୁଛି ତାଙ୍କ ଦଳରେ ନେତା ପ୍ରବଳ ନା, ପ୍ରବଳ ହଟ୍ଟଗୋଳ।
ହୁଁ ହୁଁ କାମ ଦୁର୍ବଳ ଆଉ ଆରେ ପ୍ରବଳ ହଟ୍ଟଗୋଳ। ଆଚ୍ଛା।
କାହିଁକି ନବୀନ ବାବୁଙ୍କ ପରେ ସେ ଚୌକିଟା କିଏ ନେବ?
ହୁଁ ହୁଁ
ସେ ଚୌକିଟା 4-6 ଖଣ୍ଡ ହେଇଗଲାଣି।
ଆଚ୍ଛା, ସିଏ କହୁଛନ୍ତି ବିଜେପି ଛକଣ୍ଡ ହେଇଗଲାଣି।
ମିଛ କଥା, ମିଛ କହୁଛନ୍ତି।
ମିଛ କହୁଛନ୍ତି? ଆଚ୍ଛା।
କାହିଁକି ସେ ବାବୁ ବୋଧେ ଅପଡେଟେଡ୍ ନ୍ୟୁଜ୍ ଭିତରେ ଅବଗତ ନୁହନ୍ତି।
ହୁଁ
ଗତକାଲି ରାହୁଲ ଗାନ୍ଧୀ କହିକି ଗଲେ ଓଡ଼ିଶାର ଅମୁକ ଅମୁକ ହେଇଛି।
ହୁଁ ହୁଁ
ଅପରାଜିତା ଷଡ଼ଙ୍ଗୀ ଆଜି ANI ଚ୍ୟାନେଲକୁ ମୋହନ ମାଝିକି ସମର୍ଥନ କରିକି ବିରାଟ ବଡ଼ ବାଇଟ୍ ଦେଇଛନ୍ତି।
ହୁଁ ହୁଁ
ସେ ବନ୍ଧୁ ଟିକେ ଦେଖନ୍ତୁ ସେଇଟାକୁ।
ଆଚ୍ଛା।
ବିଜେପିରେ ଭାଗ ଭାଗ ଥାଇପାରେ, ଯେଉଁଟା ଆମର ଶୋଭନ ଭାଇ କହିଲେ, ମତାନ୍ତର ଥାଇପାରେ, ମନାନ୍ତର ନାହିଁ।
ହୁଁ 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 ହୁଁ
ମୁଁ ମାନୁଛି ବିଜେପିରେ 4ଟା ଗୋଷ୍ଠୀ ଅଛନ୍ତି, ମନମୋହନ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ ହୁଅନ୍ତୁ, ଅନ୍ୟ କେହି ହୁଅନ୍ତୁ, ଯୁଝିଲା ବେଳକୁ ସେମାନେ ଏକ।
ଆଚ୍ଛା। ହୁଁ ହୁଁ ହୁଁ
ଯେତେବେଳେ ବିଜେଡି କି କଂଗ୍ରେସ ବିରୁଦ୍ଧରେ ସେମାନେ ଲଢ଼େଇ କରନ୍ତି, ଏ 4 ଗୋଷ୍ଠୀ ଯାକ ଏକାଠି ଲଢ଼େଇ କରନ୍ତି।
ହୁଁ ଆଚ୍ଛା।
କିନ୍ତୁ ବିଜେଡ଼ିରେ କ'ଣ କରନ୍ତି, ଜଣେ ଛିଡ଼ା ହେଲେ ଆଉ 3 ଜଣ ଦୂରେଇ ଯାଆନ୍ତି।
ହୁଁ ଆଚ୍ଛା।
ମୁଁ ରାଜନୀତିକି ଯାଉନି।
ହୁଁ
ଦେଖନ୍ତୁ, ବିଜେଡ଼ି, ମୁଁ I don't want to comment much. ବିଜେଡ଼ିର ଯଦି ନେତା ଅଛନ୍ତି, ତାହେଲେ ପାଣ୍ଡିଆନ ମହାଶୟ କ'ଣ କରୁଛନ୍ତି?
ହୁଁ
ଯେତେବେଳେ ଆଙ୍କର ଚାଲିଥିଲା, ପାଣ୍ଡିଆନ ମହାଶୟ ଆସିକି ବସୁଥିଲେ ଷ୍ଟେଜ୍ ଉପରେ, MP MLA ବସିକି ପଛଆଡ଼େ ତାଙ୍କର ଟେଣ୍ଟ ସମ୍ଭାଳୁଥିଲେ।
ହୁଁ ହୁଁ
Why our elected peoples were not on the stage?
ହୁଁ
Pandian ଯେତେବେଳେ ଖୋର୍ଦ୍ଧା ହେଇଥିଲେ, ଏ ବାବୁ ତାଙ୍କୁ କାହିଁ ବିରୋଧ କରିନଥିଲେ?
ହୁଁ
ସାମ୍ନାରେ ସେ କହିଲେନି ଆପଣ ତଳକୁ ଗଲାନ୍ତୁ, ଆମ ରାଜସ୍ୱ ଉପରେ ଛିଡ଼ା ହେବ କହିଥିଲେ?
ହୁଁ
କହିବା ପାଇଁ ସତ୍ସାହସ ନାହିଁ।
ସାର୍, ବିଜେଡିର କୌଣସି ନେତା ବି ସେତେବେଳେ ମୁହଁ ଖୋଲି ନଥିଲେ,
ଏବେ ବି ଖୋଲୁନାହାନ୍ତି, ସେତେବେଳେ କ'ଣ ଖୋଲିନଥିଲେ?
ହୁଏତ ଏବେ କିଛି କିଛି ଖୋଲୁଛନ୍ତି।
କେହି ଖୋଲୁନାହାନ୍ତି, ଯିଏ ଖୋଲୁଛନ୍ତି ଉପର ଠାଉରିଆ।
ହୁଁ ଆଚ୍ଛା।
ବର୍ତ୍ତମାନ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଇଏ ବା ବିଜେପି କୁହନ୍ତୁ, ପ୍ରତ୍ୟେକ ରାଜନୀତି ଦଳ ହେଉଛନ୍ତି ଭଲ, କିନ୍ତୁ ତାଙ୍କର ଯେଉଁ ନେତୃତ୍ୱ ନିଅନ୍ତି, କାମ କରନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ ଭିନ୍ନ ଭିନ୍ନ।
ହୁଁ ଆଚ୍ଛା। ହୁଁ ହୁଁ
କେତେବେଳେ ତା ଜନସାଧାରଣଙ୍କୁ ସୁହାଏ, କେତେବେଳକୁ ସୁହାଏନି।
ହୁଁ ନା, ଇଏ ଯୋଉ କହିବା କଥା, ଯଦି ସଭାପତି ବାଛିବାକୁ ତାଙ୍କୁ ଏତେ ଦିନ ଲାଗିଯାଉଛି, ତାମାନେ ଏଇଥିରୁ ଭାବନ୍ତୁ ତାଙ୍କର କଣ ଅସୁବିଧା ରହିଛି ଦଳ ଭିତରେ।
ହଁ, କାହାର କୌଣସି ଦଳ ଭିତରେ ଅସୁବିଧା ନଥାଏ।
ତାହେଲେ ଏତେ ଦିନ କାହିଁ ଲାଗିଲା ଯଦି ମନମୋହନ ହବା?
ଯେଉଁ ବନ୍ଧୁ, ଯେଉଁ ବିଜେଡ଼ିର ବନ୍ଧୁ କହିଲେ ଯେ ବିଜେପିର ସଭାପତି ବାଛିବା ପାଇଁ ଏତେ ଦିନ ଲାଗୁଛି, ତାହେଲେ ବିଜେଡ଼ିର ସେ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, ମାଇନସ୍ ନବୀନ ବାବୁ ଆଉ ଗୋଟେ ସଭାପତି ଛିଡ଼ା କରନ୍ତୁ ନବୀନ ବାବୁଙ୍କ ଜୀବିତ ଅବସ୍ଥାରେ, ତାହେଲେ ଆମେ ଜାଣିବୁ ବିଜେଡ଼ିରେ ତାଙ୍କର ଷ୍ଟ୍ରଙ୍ଗ ଅଛି, ତାଙ୍କର ପାର୍ଟି, ତାଙ୍କର ସଂଗଠନ ଅଛି ଷ୍ଟ୍ରଙ୍ଗ।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା, ନାଇଁ ଆପଣ କୁହନ୍ତୁ, ଯଦି ମନମୋହନ ବାବୁ ହବାର ଥିଲା ତାହେଲେ ଡେରି କାହିଁକି ହେଲା?
ହଁ, କୋଉଟା ମନମୋହନ ବାବୁ ହେବା କଥାଟା ଆଙ୍କ ଉପରେ ନିର୍ଭର କରେ ନାହିଁ, ତା ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ହୁଁ ହୁଁ
କେଉଁ ରାଜ୍ୟରେ କିଏ ସଭାପତି ହେଲେ ଆମ ଦଳକୁ ଟାଣି ଆଣିପାରିବ।
ହୁଁ
ଧନ୍ୟବାଦ ନରେନ୍ଦ୍ର ମୋଦିକି ଯେ ମନମୋହନ ବାବୁ ତାଙ୍କ ଏକଜିଦିରେ ଧର୍ମେନ୍ଦ୍ର ବାବୁଙ୍କ ଇଚ୍ଛା ବିରୁଦ୍ଧରେ ନବୀନ ବାବୁଙ୍କ ସହିତ ସାଲିସ ନ କରି ଏକୁଟିଆ ବିଜେପି ଦଳକୁ ନିର୍ବାଚନ ଲଢ଼େଇ ଜିତେଇକି ଆଣିଛନ୍ତି।
ହୁଁ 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 ଆଚ୍ଛା ଆଜ୍ଞା, ଏ ନିଷ୍ପତ୍ତି ନବାକୁ ଡେରି ହେଲା, ଉପରୁ କେନ୍ଦ୍ରରୁ ଆସିନଥିଲା ଅର୍ଡର, ସେଇଥିପାଇଁ ନିଷ୍ପତ୍ତିରେ ଡେରି
ତେଣୁ ସେ ବାଛି
ଆଜ୍ଞା, ଇଏ ବିଜେଡି ବିଜେପି କୋଳା କୋଳି, ବାହାରକୁ ପୁରା ଏକଦମ ଦେଖା ହୁଅନ୍ତି ଅଲଗା ବୋଲି, ଲୁଚିଛି ନା ଗୋଡ଼ ଦିଟା ଲୁଚି।
ହେଲା। ଆଚ୍ଛା। ହୁଁ ଆଚ୍ଛା।
ଇଏ ବିଜେଡି ବିଜେପି ଏକ। ଯେତେବେଳେ 2000 ମସିହାରେ ମିଶିକି ସରକାର କଲେ ଆଲିଆନ୍ସ କରିକିରି, ଆଜି ପର୍ଯ୍ୟନ୍ତ ସେଇଟା ଲିଭିନି।
ହୁଁ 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 ହୁଁ
ଇଏ ସବୁ ଏକ, ଖାଲି କଂଗ୍ରେସକୁ ଏମାନେ ବିରୋଧ କରିବା ପାଇଁ ଇଏ ସବୁବେଳେ ଏକ ହେଇକି ଅଛନ୍ତି।
ଇଏ କହୁଛନ୍ତି କଂଗ୍ରେସ ଖାଲି କମିଂ କଥାରେ।
ଆଜ୍ଞା, କମିଂ ଯାହା ହେଇଛି କଂଗ୍ରେସ ପିରିୟଡ଼ରେ ହେଇଛି, ଏମାନେ ତାକୁ ବି ରଙ୍ଗ ମାରି ପାରୁନାହାନ୍ତି।
ଆଚ୍ଛା। ହୁଁ
ସିଏ ରହିଲେ 25 ବର୍ଷ, ରଙ୍ଗ ମାରିଲେ, ଇଏ ଆଇଲେ, ଇଏ ମଧ୍ୟ ରଙ୍ଗ ମାରିଲେ।
ହୁଁ
ନା ଏ କେହି କିଛି କରିନାହାନ୍ତି।
ଏରେ ବାପରେ।
ଆଇଆଇଟିଠୁ ଆରମ୍ଭ କରିକି, ଆଇଆଇଏମ୍ ଠୁ ଆରମ୍ଭ କରିକି, ମେଡିକାଲଠୁ ଆରମ୍ଭ କରିକି ସବୁ ହେଇଛି କଂଗ୍ରେସ।
ଆଚ୍ଛା, ଭାଇ ଆମର କହିଲେଣି ଯାହା ହେଇଛି କଂଗ୍ରେସ କରିଛି, ଆଉ କେହି କିଛି କରିନାହାନ୍ତି। ଇଏ କଣ କହିଲେଣି, ସବୁ କଂଗ୍ରେସ କରୁଛି।
ଦେଖନ୍ତୁ, ଦଳ ଭିତରେ ସବୁବେଳେ ଟଣାଉଟରା, ଯିଏ ଟଣାଉଟରା ଲାଗି ରହେ।
ହୁଁ ଲାଗେ। ହୁଁ
ଯେ ଯିଏ ଦଳରେ ରହିବ ସିଏ ଆମେ କରୁଛୁ କହିବ, ଯିଏ ପୂର୍ବରୁ ଥିଲେ ସିଏ କହିବେ ଆମେ କରୁଛୁ, ପ୍ରେଜେଣ୍ଟ ଦଳ ଯାହା ଅଛନ୍ତି ଯାହା ଦଳ।
ହୁଁ ହୁଁ ଆପଣ କୋଉ ଦଳକୁ ସପୋର୍ଟ କରନ୍ତି?
ଆମେ ଆଜ୍ଞା କୌଣସି ଦଳ ବିରୋଧୀ ନୁହଁ।
ହୁଁ ଆଚ୍ଛା।
ଉନ୍ନତିମୂଳକ କାମ ଯାହା ହେବ, ଖୋର୍ଦ୍ଧାର ହଉ, ରାଜ୍ୟର ହଉ, ଦେଶର ହଉ, ସେଇଟା ଭଲ।
ହୁଁ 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 ତାହେଲେ ଆପଣ ଏବେ କୁହନ୍ତୁ, ଯୋଉ ରାହୁଲ ଗାନ୍ଧୀ କାଲି ଆସିଲେ, କଂଗ୍ରେସ ଉପରେ ପ୍ରଭାବ ପକେଇବ? ଦଳ ଆଗକୁ ବଢିବ? କଂଗ୍ରେସ କମିଂ?
ସେଇଟା ଆଜ୍ଞା ଯେଉଁ ସମୟରେ ଯିଏ ଆସନ୍ତି ସେଇଟା ହାୱାଟା ପ୍ରବଳ ହୁଏ, ତାପରେ ହାୱା।
ଆଚ୍ଛା, ହାୱା, ଇଏ ହାୱା, ଏ ଭାଇ ହାୱା, ଆଉ ଇଏ ଖାଲି ପବନ।
ହାୱା ନୁହେଁ ଆଜ୍ଞା, ଇଏ ରାହୁଲ, ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ଯୋଉ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ 7000 କିଲୋମିଟର ଚାଲିଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ, ହଜାର ହଜାର ଲୋକ ତାଙ୍କ ସହିତ, ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା।
ହୁଁ ହୁଁ ହୁଁ
କାଲି ମଧ୍ୟ ଯୋଉ ଆସିଥିଲେ, ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ।
ହୁଁ
ନାଇଁ, ସମ୍ବିଧାନ ଯଦି ନ ରହିବ ତାହେଲେ ଦେଶ ରାଜ୍ୟ ଅବସ୍ଥା ଖରାପ ହେଇଯିବ।
ଆଜ୍ଞା, ଆପଣ କହୁଛନ୍ତି ସମ୍ବିଧାନ ବଞ୍ଚାଏ, କିନ୍ତୁ ବିଜେପିର ଜଣେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଲେ ଇଏ ଯେ ରାହୁଲ ଗାନ୍ଧୀ ଆସିଆ ଯା, କପିଲ ଶର୍ମା ଯୋଉ ଆମର କମେଡି କିଙ୍ଗ କପିଲ ଶର୍ମା ଆସିଆ ଯା, ରାହୁଲ ଗାନ୍ଧୀ ଆସିଆ ସେ।
ୟେସ୍ ଆଜ୍ଞା। ଆଜ୍ଞା, ସିଏ କହିବେ, ସେଇ ପପୁ କହୁଥିଲେ, ଯୋଉ କଥା ପପୁ କହୁଥିଲେ, ପପୁ ଯଦି କହିଲେ ତାହେଲେ ସେ କଥା ଗୁଡ଼ାକ ତମେ କାହିଁ ବିଜେପି ସରକାର ମାନିଲ?
ହଁ, ହୁଁ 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 ହୁଁ
ସପୋଜ ସଚାଜ ଗୋଟେ ଯୋଉ ଜାତିଗତ ଜନଗଣନା ତମେ କାଲି ବିରୋଧ କରୁଥିଲ, ଆଜି କାହିଁ ମାନିଲ ରାହୁଲ ଗାନ୍ଧୀକୁ?
ହୁଁ ହୁଁ ହୁଁ।
ପପୁଙ୍କ କଥା ମାନିଲନି।
ଆଚ୍ଛା।
କାଲି ତମେ କହୁଥିଲ ଜିଏସଟି ହବନି, ଆଜି ସେ ଜିଏସଟି କଲ।
ହୁଁ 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 ହୁଁ।
ତେଣୁ ଇଏ ହଉଛି ତାଙ୍କ ସରକାରଙ୍କର, ଇଏ ହଉଛି ଲୋକ।
ଆଚ୍ଛା, ନା ଇଏ କହୁଛନ୍ତି ସମ୍ବିଧାନ ବଞ୍ଚାଅ କମ, ଦଳ ବଞ୍ଚେଇବା ପାଇଁ ରାହୁଲ ଗାନ୍ଧୀ ଆସିଥିଲେ।
ଆଜ୍ଞା, ଜମା ନୁହେଁ ଆଜ୍ଞା।
ହୁଁ
ସମ୍ବିଧାନଟା ହଉଛି ମୂଳ।
ହୁଁ।
ସମ୍ବିଧାନ ଯଦି ଠିକ ରହିବ ତାହେଲେ ଦେଶ ରାଜ୍ୟ ବଞ୍ଚିବ ଏବଂ ଲୋକମାନେ ତାଙ୍କର ପାଇବେ, ହକଦାର ହକ୍ ପାଇବେ।
ଆଚ୍ଛା। ହୁଁ ହୁଁ। ହଁ।
ଯଦି ସମ୍ବିଧାନ ନ ବଞ୍ଚିବ ଆଜ୍ଞା, ନା ଆପଣ ରହିବେ ନା ଆମେ ରହିବୁ, କିଛି ରହିବନି, ପୁରା ଧ୍ୱଂସ ହେଇଯିବ।
ଆଚ୍ଛା। ହଁ ଆଜ୍ଞା ଭାଇ, ଏବେ ଯୋଉ ବିଜେପିରେ ସଭାପତି ଚୟନକୁ ନେଇ ଏତେ ଲୋକଙ୍କ ନାଁ ଉଠିଲା, ଆପଣ ଜାଣିଛନ୍ତି କେତେ ଲୋକଙ୍କ ନାଁ ଉଠିଛି, କିନ୍ତୁ ପରିଶେଷରେ ନାଁ ଆସିଲା ମନମୋହନ ସାମଲଙ୍କର।
ହଁ, ଦେଖନ୍ତୁ, ମୁଁ ଆପଣ
କିନ୍ତୁ ମୋ ପ୍ରଶ୍ନ ଖାଲି, ଯଦି ମନମୋହନ ସାମଲ ହେଲେ ବାକି ଯୋଉମାନଙ୍କ ନାଁ ଉଠିଥିଲା ସେମାନେ ଟିକେ ମନ ଦୁଃଖ କରିବେନି?
ଦେଖନ୍ତୁ, ବିଜେପି ଦଳରେ ଯେତେବେଳେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ଘୋଷଣା କରାଗଲା, ସେଥିରେ ମଧ୍ୟ ଅଲଗା ମଧ୍ୟ ବରିଷ୍ଠ ନେତା ଥିଲେ, ସେମାନଙ୍କ ମନ ଦୁଃଖ ନାହିଁ, ସେମାନେ ମଧ୍ୟ ତାଙ୍କ ଅଣ୍ଡରରେ କାମ କଲେ।
ହୁଁ ହୁଁ ହୁଁ
କାହିଁକି ଏ ଦଳ ଜଣେ ଗଣତନ୍ତ୍ରକୁ ବିଶ୍ୱାସ କରେ, ରାଜତନ୍ତ୍ରକୁ ନୁହେଁ ଆଜ୍ଞା।
ହୁଁ। ଆଚ୍ଛା, ହଁ, ଆପଣ ଯାହା କହିଲେ ମୁଁ ଜାଣିପାରିଲି, ଆପଣ ସେଇଆ କହିବେ ବୋଲି ମୁଁ ଜାଣିଥିଲି, କିନ୍ତୁ ଯାହା ହେଲେ ହୃଦୟଟା ଟିକେ ଭାଙ୍ଗି ଯାଇଥିବ ନା ନାଇଁ କହିଲେ?
କେବେ କେବେ ଭାଙ୍ଗିବନି। ଆମେ ଚାହୁଁ ଆପଣ ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ।
ହୁଁ
ତେଣୁ ଭାରତବର୍ଷ ବିକାଶ ପାଇଁ ସମସ୍ତେ ଏକାଠି ଲଢ଼ିବୁ ଆଜ୍ଞା।
ହୁଁ ହୁଁ।
ତେଣୁକରି ଏଠି ବଡ଼ ଦୁଃଖ କାହାର ନଥାଏ, ଏଠି ସମସ୍ତେ କର୍ମୀ ଆଜ୍ଞା। ଏଠି ନେତା କେହି ନୁହନ୍ତି ଆଜ୍ଞା।
ଆଜ୍ଞା, ଉପରକୁ ସିନା ଦେଖାଯାଉନି, ଭିତରେ ତ ମନ ଟିକେ ଜଳି ପୋଡି ହଉଥିବ ନା ନାଇଁ?
କାହାର ବଡ଼ ଦୁଃଖ ନାହିଁ, କାହାର ବଡ଼ ଦୁଃଖ କେତେବେଳେ ନଥାଏ ଆଜ୍ଞା।
ନଥାଏ?
ନା, ଏଠି ସମସ୍ତେ କର୍ମୀ।
ଆଜ୍ଞା, କଣ କହିଲେ ଗୋଟେ?
ଏଇ ଯେଉଁ ଭାଇ ଆମର କହିଲେ, ସବୁ ତିନି ଭାଇ ଯାକ କହିଲେ, ଆମେ ତାଙ୍କ କଥାକୁ ସ୍ୱାଗତ କରୁଛୁ।
ହୁଁ ଆଜ୍ଞା ହଁ। ହୁଁ ହୁଁ ହୁଁ
ଜଣେ ବାବୁ ଆମର ଭାଇ ଜଣେ କହିଲେ ରାହୁଲ ଗାନ୍ଧୀ ପଦଯାତ୍ରା କରିଥିଲେ, ଠିକ୍ ଅଛି।
ହୁଁ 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 ହୁଁ
ପଦଯାତ୍ରା କ'ଣ ଇଏ ଗାଡ଼ି ନେଇକିରି ପଦଯାତ୍ରା?
ହୁଁ।
ମୁଁ ଯଦି ଯାଇ ସେ ରାହୁଲ ଗାନ୍ଧୀ ଯଦି ଚାଲି ଚାଲିକା ଯାଇଥାନ୍ତେ ପଦଯାତ୍ରା, ସେଇଟା ପଦଯାତ୍ରା କୁହାଯାଏ।
ଆଚ୍ଛା ଭାଇ, ଏତେ ବାଟ ଚାଲିବାର ଅଭ୍ୟାସ ନଥିବ, ଚାଲି ପାରୁନଥିବ।
ଦେଶକୁ ସେ ମାନେ ସମ୍ବିଧାନର ଇଏ ଟପକୁ ପହଞ୍ଚେଇବା, ଆଉ ପଦଯାତ୍ରା କଲେ କ'ଣ ଅସୁବିଧା?
ଆଚ୍ଛା ଭାଇ, ଆଉ ଭାଇ ତମର କୋଉ ଦଳ ବା?
ଆମର କୋଉ ଦଳ ନାହିଁ, ଆମେ କୋଉ ଦଳ ବାଲା ନୁହଁ ନା।
ଆଉ କୋଉ ଦଳ ବାଲା ନୁହଁ? ନା ମା, ଆରଥର ତମେ କହୁଥିଲ ମୁଁ କଂଗ୍ରେସର, ଏବେ ଥର।
କଂଗ୍ରେସର ଥିଲି, କଂଗ୍ରେସରୁ ବିଦାୟ ନେଲି।
ଆଚ୍ଛା ଆଚ୍ଛା, ମତେ ତମେ ହଁ
ଜିନିଷ ହେଉଛି ନବୀନ ବାବୁ ଭଲ, ଆମେ ନାହିଁ କରିବୁନି।
ଭଲ। ଆଚ୍ଛା, ତମେ ତାଙ୍କ ନାଁରେ କହୁଛ ଆଉ?
ବିଜୁ ନା ନାଁରେ କହୁଛି କ'ଣ, କାହା ନାଁରେ କହୁଛି ଆପଣ ସେଇଟାକୁ ଚିନ୍ତା କରନ୍ତୁ।
ଆଚ୍ଛା ହଉ,
ଆଚ୍ଛା, ତାର ମୂର କାର୍ପେଟଦାର କିଏ କି
ଶୁଣ, ତମେ ଟିକେ ଏତେ ଭିତରକୁ ନ ଯାଇକି ବର୍ତ୍ତମାନ ଯାହା ଚାଲିଛି, ଏ ରାହୁଲ ଗାନ୍ଧୀ ଆଇଲେ
ବର୍ତ୍ତମାନ? ଆଇଲେ କିଛି ହବନି, କିଛି ହବାର ନାହିଁ।
କିଛି ହବନି କହୁଛନ୍ତି ବା, ହାତ ପୁରା ଛିଡା ହେଇଗଲା।
ରାହୁଲ ଗାନ୍ଧୀ ଆସିଲେ ଆଉ ଆରେ ନାହିଁ, ମୁଁ ଆଜି ଦଉଛି, ଆଉ 10 ବର୍ଷ ପରେ ମୋଟୁ ନବ।
ହଁ, ଆଚ୍ଛା,
ଇଏ 10 ବର୍ଷ ଭିତରେ ଆସିବାର ନାହିଁ, ବିଲକୁଲ ନୁହଁ।
ଆସିବନି କଂଗ୍ରେସ କମିଂ ନୁହଁ? ଇଏ କହୁଛନ୍ତି କଂଗ୍ରେସ ଏଥର କମିଂ।
ଆସିବ, ସେ ଭାଇ କହିବେ, ମୁଁ କହିବି ନୁହଁ, ସେ ଭାଇ କହିବେ ହଁ, ଆସିବାର ନାହିଁ।
ହଁ, କିନ୍ତୁ ଆପଣଙ୍କୁ ଲାଗୁଛି ଆସିବନି ଇଏ?
ଇଏ ପୁରା ଦୁର୍ନୀତିର ଗନ୍ତାଘରରେ ଥିଲେ ପୂର୍ବରୁ, ଥିଲୁ, ଆମେ ବି ଥିଲୁ, ଆମେ କ'ଣ ନାହିଁ କରୁଛୁ କି?
ହଁ, ତମେ ବା ସେଇଥିରେ ଥିଲ ଆଗରୁ। ହଁ ହଁ, ଏ ବାହାରି ଯାଇଛ ବୋଲି କହୁଛ ନା?
ଆଙ୍କର ଦୁର୍ନୀତି ଏତେ ମାରାତ୍ମକ ହେଇଗଲା ଯେ ଦଳ ମନକୁ କଟିଗଲା, ଦଳରୁ ବାହାରି ପଡ଼ିଲେ,
ହଁ, ଆଚ୍ଛା, ଦୁର୍ନୀତି ଦେଖିକି କଟେଇଲା। ଭାଇ ଟିକେ ଆଗକୁ ଆସିଯାଆନ୍ତୁ ହେଲା। ଇଏ କଣ, ଇଏ ଭାଇ ପୁରା ରାଗିକି ନିଆଁ କହୁଛନ୍ତି ମୁଁ।
ବୁଝିପାରିଲେ? ନାଇଁ ନାଇଁ ନାଇଁ।
ହଁ
ବର୍ତ୍ତମାନକୁ ଆମର ବଡ଼ ଭାଇ ବିଜେପିର ନିକୁଞ୍ଜ ଭାଇ, ମୁଁ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ, କହିଲେ ଯେ 24 ବର୍ଷର କଳଙ୍କ ସେଥିରେ ସିଏ ଆଜି ପ୍ରମାଣିତ କଲେ ଯେ ସିଏ ବାଜପେୟୀଙ୍କି ଭୁଲ ପ୍ରମାଣିତ କଲେ।
ହୁଁ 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 ହୁଁ। ଆଚ୍ଛା।
ବାଜପେୟୀ ଯିଏ ନବୀନ ପଟ୍ଟନାୟକଙ୍କୁ ଡାକିକି ରଖିଥିଲେ, କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ କୋଇଲା ମନ୍ତ୍ରୀ କରିଥିଲେ, ତାପରେ ଆଲିଆନ୍ସ କରିଥିଲେ, ସେଇଥିରେ 9 ବର୍ଷ ଇଏ ଭାଗିଦାରିତା ଅଛନ୍ତି।
ହୁଁ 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 ହୁଁ
ଏଙ୍କର କ'ଣ ଅସୁବିଧା ହେଲା ସେତେବେଳେ ପାଟିତୁଣ୍ଡ କରିକି ଅଲଗା ହେଲେ, ପୁରା ମୂଳ ପୋଛ ହେଇକି ଗଲେ।
ହୁଁ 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 ହୁଁ
ଆଜି ଯେଉଁ ବିଜେପି ବର୍ଷେ ହେଲାଣି, ତାଙ୍କର 11 ବର୍ଷ ହେଲାଣି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକି ଓଡ଼ିଶା ପାଇଁ 23-24ର 22-23ର ଯେଉଁ ଶିକ୍ଷା ପୁରସ୍କାର କି 5T କି ଆଜି ମାନେ ସାରା ଭାରତ ମଡେଲରେ ନମ୍ବର 1 କରିଛନ୍ତି, ମୋହନ ମାଝୀ ଯାଇକି ପୁରସ୍କାର ଗ୍ରହଣ କରୁଛନ୍ତି।
ହୁଁ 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 ହୁଁ
ନିଜେ କ'ଣ କରିଛନ୍ତି 24-25ରେ? ଆର ବର୍ଷ ଆପଣଙ୍କୁ ଆସିକି ପଚାରିବୁ ଯେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଛି ଓଡ଼ିଶା ପାଇଁ, ଯେ ପୁରସ୍କାର କେନ୍ଦ୍ର ସରକାର ଦେଉଛି।
ହୁଁ। ଆଚ୍ଛା।
କେନ୍ଦ୍ର ସରକାର ସବୁବେଳେ ନବୀନ ମଡେଲକୁ ସବୁବେଳେ ପ୍ରଶଂସା କରିଛି ଏବଂ ଓଡ଼ିଶା ଯେଉଁ ଆଜି 24 ବର୍ଷ ଧରି ଯେଉଁ ଆଗରେ ଚାଲିଛି, ଆଗେଇ ଚାଲିଛି, ତାକୁ ଇଏ ବର୍ଷେ ହେଲାଣି ପୁରା ସ୍ଥଗିତ ରଖିଛନ୍ତି।
ହୁଁ ହୁଁ। ଆଚ୍ଛା,
ନିଜ ଭିତରେ କେବଳ କୋଳାହଳ, କଳି ତକରାଳ ଏବଂ ଏଇ ଯେଉଁ ବର୍ଷେ ହେଲାଣି କେବଳ କୋଉଠି କାମ ନାହିଁ, କେବଳ ବୋର୍ଡ ଚେଞ୍ଜ କରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି।
ନା ବିଜେପି ହଉ ଭାଇ।
ମୁଁ ଗୋଟିଏ କଥା କହିବି, ଇଏ ହେଉଛି କଦଳୀ ଗଛ ସରକାର। କଦଳୀ ଭଣ୍ଡା, କଦଳୀ ଫଳି ସାରିଲା ପରେ ସେ ଗଛକୁ ହଣାଯାଏ, ଇଏ ହାଣିକି ଫୋପାଡ଼ିବେ ସରକାର।
ଆଚ୍ଛା ହଉ ହଉ ଭାଇ, ଶାସନରେ ଥିଲାବେଳେ ବିଜେଡି ବହୁତ ଭଲ କାମ କରିଛି ହେଲା। ଏବେ ଯୋଉ ବିରୋଧୀ ଦଳ ଭାବେ ଅଛି, ସେ କାମଟା କାହିଁ ଦେଖାଯାଉନି ତ?
ନିଶ୍ଚିତ ଭାବରେ ଦେଖାଯାଉଛି। ଆମେ ବେଶୀ ଆମେ ଶୁଣନ୍ତୁ, ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ ସେ ବି ଉପରକୁ ଯିବି ନାହିଁ।
ଆମକୁ ତ ଦେଖାଯାଉନି କାହିଁ। ଲୋକ କହୁଛନ୍ତି କଂଗ୍ରେସ ହାଇ ଫାଇ ହଉଛି।
ବର୍ତ୍ତମାନ ଲୋକ କହୁଛନ୍ତି ସବୁବେଳେ, ଶୁଣନ୍ତୁ, କଂଗ୍ରେସ ହାଇଁ ପାଇଁ ହବା ଆଉ କାର୍ଯ୍ୟରେ ଦେଖେଇବା ସେଇଟା ଗୋଟେ ଅଲଗା କଥା।
ହଁ, ଏକ ମଉସା କଣ?
ଆମେ ସବୁ ପ୍ରକାର ଆନ୍ଦୋଳନ କରୁ,
ଶୁଣନ୍ତୁ, ଓଡ଼ିଶା ରାଜନୀତିରେ କେତେବେଳେ ବିରୋଧୀ ଦଳ ନଥିଲା, ଆଜି ବି ନାହିଁ।
ହଁ, ଆଚ୍ଛା,
ନବୀନ ବାବୁଙ୍କ ସମୟରେ କୌଣସି ବିରୋଧୀ ଦଳ ପାର୍ଟି ଖୋଲୁନଥିଲେ, ନା ବିଜେପି ନା କଂଗ୍ରେସ।
ହୁଁ ହୁଁ
ଆଜି ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ବେଳେ କେହି ପାର୍ଟି ଖୋଲୁନାହାନ୍ତି, ନା କଂଗ୍ରେସ ନା ବିଜେଡି।
ନା ମ, କଂଗ୍ରେସ ଏତେ ଉଠା ପକା କରୁଛନ୍ତି।
ଶୁଣନ୍ତୁ, କଂଗ୍ରେସ ପରଦିନ ଖୋଲିଛି, ବିଜେଡି ବାଲା ଖୋଲୁନାହାନ୍ତି କାହିଁକି?
ହୁଁ
କାଳେ ନବୀନ ବାବୁ ଓ ପାଣ୍ଡିଆନଙ୍କ ପୋଲ ଏମାନେ ଖୋଲିଦେବେ, ତେଣୁ ବିଜେଡି ବାଲା ଚୁପ୍ ରହୁଛନ୍ତି। ଆଜି ଦଳା ଚକଟାରେ ଲୋକ ମରିଗଲେ, ବିଜେଡି ବାଲା ଟିକେ ନିଦ ଭାଙ୍ଗିଲେନି।
ହୁଁ
ଆଜି କଂଗ୍ରେସରେ ରାହୁଲ ଗାନ୍ଧୀ ଆସିଲେ ବୋଲି ଏମାନଙ୍କ ନିଦ ଭାଙ୍ଗିଲା।
ହୁଁ କାହିଁ ନିଦ ଭାଙ୍ଗି ନଥିଲେ କଣ?
ଏମାନେ କାହିଁ ଚୁପ୍ ହେଇ ବସୁଛନ୍ତି? ଏମାନେ ପାଟିତୁଣ୍ଡ କରିବା ଦରକାର।
ଏ
କିଛି ସବୁବେଳେ ଆମେ ଜାଗ୍ରତ ଅଛୁ, ଆମେ ଦେଖେଇବା ଦରକାର। ଆମେ ସବୁବେଳେ କର୍ମରେ ବିଶ୍ୱାସ କରୁ, ଘୋ ଘାରେ ଆମେ ଜମାରୁ ବିଶ୍ୱାସ କରନ୍ତୁନି।
ସେ କଥାରେ ବିଶ୍ୱାସ କରନ୍ତିନି, ଖାଲି କର୍ମରେ କରନ୍ତି।
ଆମର ନେତା ସବୁବେଳେ କହିଛନ୍ତି ଚୁପଚାପ ରହ, କାମ କରିକି ଦେଖାଅ।
ନା ନା ନା, ବିଜେଡି ବି କାମ କରେ, ବିଜେଡି ବି ଗଣ୍ଡଗୋଳ କରେ, ବିଜେଡି ବି ପାଟିତୁଣ୍ଡ କରେ।
ଏବଂ 24 ବର୍ଷ ଯୋଉ ସରକାର
ହୁଁ
ବିଜେଡି କାମ କରେ, ବିଜେଡି ବି ପାଟିତୁଣ୍ଡ କରେ, ଏମାନେ ବି ପାଟିତୁଣ୍ଡ କରୁଥିଲେ। କଂଗ୍ରେସ ସମୟରେ ଯେଉଁ ବିଜେଡିର ଯେଉଁ ବିରୋଧୀ ଦଳ ଭୂମିକା ଥିଲା, ଯେଉଁଟା ବର୍ତ୍ତମାନ ବିଜେଡି ସମୟରେ ଯେଭଳି ବିଜେପିର ଭୂମିକା ଦେଲା, ବର୍ତ୍ତମାନ ବିଜେପି ଶାସନରେ ନା କଂଗ୍ରେସ ନା ବିଜେଡି ଏମାନେ ବିରୋଧୀ ଦଳର ଭୂମିକା ଠିକ୍ ଭାବେ ନିର୍ବାହ କରୁନାହାନ୍ତି।
ହୁଁ ବିଜେପି ସମୟରେ। ହୁଁ
ତା ନ ହେଇଥିଲେ ଆଜି ଓଡ଼ିଶାର ଅବସ୍ଥା ଏଭଳି ହେଇନଥାନ୍ତା କି ଏମାନେ କେବଳ ରଙ୍ଗ ମାରିକି ବର୍ଷକ ଭିତରେ ଚୁପ୍ ହେଇନଥାନ୍ତେ।
ଆଚ୍ଛା, ହଁ, ହୁଁ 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 ହୁଁ
ଏମାନେ କୋଟି କୋଟି ଟଙ୍କା କେନ୍ଦ୍ର ସରକାରରୁ ଆଣୁଛନ୍ତି, କାମ କ'ଣ କରିଛନ୍ତି? ଟଙ୍କା ଫେରି ଯାଉଛି। ଟଙ୍କା ଫେରିଯିବାର ନଜି ଖୋର୍ଦ୍ଧା ସାମ୍ବାଦିକମାନେ ଖବରକାଗଜରେ ଦେଇଛନ୍ତି, ଖୋର୍ଦ୍ଧା ହର୍ଟିକଲଚରରୁ ଟଙ୍କା ଫେରିଯାଇଛି କେନ୍ଦ୍ରୀୟ ଅନୁଦାନ।
ହୁଁ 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 ଆଚ୍ଛା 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 ଆଚ୍ଛା।
ତେଣୁ କେନ୍ଦ୍ରୀୟ ଅନୁଦାନ ଯଦି ଓଡ଼ିଶା ଫେରେଇ ଦେଉଛି, ତାହେଲେ ଏଇଟା କ'ଣ ସଫଳର କାହାଣୀ? ହେଉଛି ଏକ ବିକଳତାର ନମୁନା।
ଏ ଭାଇ, ତମେ କୋଉ ଦଳ ବା?
ଆମ ଛତା
ତମର ଛତା, ଏ ଛତା ଦଳ କାହାର ବା ମୁଁ ଜାଣିନି।
ଛତା ଗୋଟେ ନୂଆ ଦଳ, ତା ନାଁ ହେଉଛି ଯିଏ ଭଲ କାମ କରିବ ଆମେ ସିଆଡ଼ିକି ବୁଲିବୁ, ଯିଏ ଖରାପ କାମ।
ନୂଆ ଦଳ, ତା ନାଁ କଣ? ଆଚ୍ଛା, ବର୍ଷା ଯୁଆଡେ ଛତା ସିଆଡେ।
ନାଇଁ ନାଇଁ ନାଇଁ, ଭୁଲ କହିଲେ ଆପଣ।
ଆଉ
ଛତା ଆଗରେ ଗୋଟେ ମୁନିଆ ଯନ୍ତ୍ର ଥାଏ, ଦେଖିଛନ୍ତି?
ହଁ, ଦେଖିଛି।
ଯିଏ ଭଲ କାମ କରିବ ଆମ ଛତାଟି ଦେଖେଇବୁ, ଯିଏ ଖରାପ କରିବ ସେ ମୁନିଆରେ କେଞ୍ଚି ଦେବୁ
ଏଲୋ ବୋପା ମା, ଏବେ କାହାକୁ କେଞ୍ଚିବ?
ସମସ୍ତଙ୍କୁ।
ସମସ୍ତଙ୍କୁ? କାହାକୁ ଗୋଟେ ଦେଖେଇବନି ତମେ ଛତା ଆଉ?
ସମସ୍ତେ। ନାଇଁ ନାଇଁ, ଏବେ ଦେଖିବା ସମୟ ଆସିନି।
ମାନେ ଓଡିଶାର ତିନିଟା ଦଳ ଭିତରୁ ତମେ କାହାକୁ ଛତା ଦେଖେଇବନି?
ନା, ସମୟ ଆସିନି ନା।
ସମୟ ଆସିନି। ତଥାପି କଣ ଲାଗୁଛି?
ଶୁଣନ୍ତୁ, ସମସ୍ତେ ଭାଇ କହୁଥିଲେ ସମସ୍ତେ ବହୁତ ବହୁତ କାମ କରିଛନ୍ତି।
ହୁଁ ହୁଁ ହୁଁ
କଂଗ୍ରେସ କହୁଛି 2000 ପର୍ଯ୍ୟନ୍ତ ସବୁ ପୁରା ଆମେ କରିଛୁ।
କଂଗ୍ରେସ କହୁଛି ଯାହା କରିଛୁ ଆମେ କରିଛୁ,
ବିଜେଡ଼ି କହିଲା 24 ବର୍ଷ ଆମେ ସବୁ କରିଦେଇଛୁ।
ସବୁ କରିଛୁ।
ଓଡ଼ିଶାକୁ ସିଙ୍ଗାପୁର କରିଦେଇଛନ୍ତି ନା ଜାପାନ କରିଦେଇଛନ୍ତି?
ହୁଁ ଆଚ୍ଛା,
ଓଡ଼ିଶା ଯେଉଁ ଚାଳ ଘରେ ରହୁଥିଲା ସେଇ ଚାଳ ଘରେ ରହୁଛି।
ନାଇଁ ନାଇଁ, ଓଡ଼ିଶାକୁ ସିଙ୍ଗାପୁର କରିଛନ୍ତି। 100ରୁ ଲକ୍ଷାଧିକ ମଦ ଦୋକାନ ଓଡ଼ିଶାରେ ଖୋଲା ହେଇଛି,
ହେଇ
ହଁ, ନିଶ୍ଚିତ।
ଆଉ ସିଙ୍ଗାପୁରର ଅନ୍ୟତମ ଲକ୍ଷଣ ନା ନାହିଁ?
ହଁ, କେବଳ ମଦ ଦୋକାନରେ ସିଙ୍ଗାପୁର ହେଇଛି। କେବଳ ଅଫିସରମାନଙ୍କର ଆଉ ଆପଣଙ୍କର ନେତାମାନଙ୍କର ଘର ଯଦି ଦେଖିବେ ଆପଣଙ୍କୁ ଜାପାନ ଭଳିଆ ଲାଗିବ।
ଆଚ୍ଛା
କିନ୍ତୁ ଯଦି ସାଧାରଣ ଲୋକକୁ ଦେଖିବେ ଆପଣ, ଓଡ଼ିଶା ଯାଇକି ଏବେ ନଗଡ଼ାରେ ପହଞ୍ଚିଛି, ଓଡ଼ିଶା ଯାଇକି ବ୍ରୁନେଇରେ ପହଞ୍ଚିଛି, ନାଇଜେରିଆରେ ପହଞ୍ଚିଛି, ଆପଣଙ୍କର ଆଫ୍ରିକାନ ଦେଶରେ ପହଞ୍ଚିଛି।
ଆଚ୍ଛା, ଏଇ ଯୋଉ ଆମର କାଲି ରାହୁଲ ଗାନ୍ଧୀ କହିଗଲେ ବିକାଶ କେବଳ ବଡ ଲୋକଙ୍କର ହେଇଛି, ଆମ ସାଧାରଣ ଲୋକଙ୍କର ହେଇନି, ଏଇ କଥାକୁ ଆପଣ?
ତାଙ୍କର ହେଇଯିବା, ତାଙ୍କରି ହେଇଛି ବିକାଶ, ଆଉ କାହାର ହେଇନି।
ତାଙ୍କର ବି ହେଇଛି। ଆଚ୍ଛା, ହଁ,
ବିକାଶ ତାଙ୍କର ହେଇଛି। 1975 ମସିହାରେ ଏମର୍ଜେନ୍ସି କଂଗ୍ରେସ ଲଗେଇଥିଲା, ସମ୍ବିଧାନକୁ ପ୍ରଥମ ମର୍ଡ଼ର ସିଏ କରିଥିଲେ।
ହୁଁ
ଆଜି ଆସିଛନ୍ତି ସମ୍ବିଧାନ ବଞ୍ଚେଇବା ପାଇଁ।
ଆଚ୍ଛା
ସମ୍ବିଧାନ କେଉଁଦିନ ମଲା ଯେ ତମେ ବଞ୍ଚେଇବାକୁ ଆଇଲ?
ଆଚ୍ଛା, ଆଉ ଇଏ ଯୋଉ ଆଇଥିଲେ?
ସମ୍ବିଧାନ ମାରିଥିଲା ତ ସିଏ, ସମ୍ବିଧାନ ମାରିଥିଲା ସିଏ, ସମ୍ବିଧାନ କଂଗ୍ରେସ ହିଁ ମାରିଥିଲା।
ହଁ, ହୁଁ ହୁଁ ଆଚ୍ଛା,
ଏବେ ଆଇଛନ୍ତି ବଞ୍ଚେଇବା ପାଇଁ। ସମ୍ବିଧାନ ମରିନଥିଲା, ଇଏ ପ୍ରହସନ କରୁଛନ୍ତି।
ହୁଁ
ଓଡ଼ିଶାର ବିକାଶ ବୋଲି କିଛି ହେଇନି।
ହୁଁ ହୁଁ
ଯଦି ଓଡ଼ିଶାରେ ବିକାଶ କରିବାକୁ ଚାହିଁଥାନ୍ତେ, ଓଡ଼ିଶାରେ ସମ୍ପୂର୍ଣ୍ଣ ଶକ୍ତି ଅଛି, ନିଜସ୍ୱ ଅର୍ଥ ଅଛି, ନିଜସ୍ୱ ଖଣି ବଳ ଅଛି, ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ହେଇପାରିଥାନ୍ତା। କିନ୍ତୁ ଇଏ କିଏ ନିଜର ପକେଟ୍ ଫୁଲ୍ କରିବା ପାଇଁ କେହି ବିକାଶ ଧାରାକୁ ଯାଇନାହାନ୍ତି।
ଆଚ୍ଛା
ଖୋର୍ଦ୍ଧାରେ ବିକାଶ ହଜିଯାଇଛି, ତାକୁ ଖୋଜୁଛନ୍ତି।
ଆଚ୍ଛା, ହଁ,
ଶୁଣନ୍ତୁ, କାହିଁ କହିଲେ ଏଇଟା ଦେଖନ୍ତୁ ଆପଣ, ଖୋର୍ଦ୍ଧାରେ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା, କ୍ୟାବିନ୍ ଉଠିଲା, ବିକାଶ ନାଁରେ କ୍ୟାବିନ୍ ଉଠିଲା।
ହୁଁ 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 ହୁଁ
ବହୁତ ଗରିବ ଲୋକ ଯେଉଁମାନେ ପେଟ ପାଟଣା କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଯେଉଁ କହନ୍ତିନି ବାର ଦୁଆର ଶୁଣ୍ଢି ପିଣ୍ଡା, ଘର ନାହିଁ, ପଇସା ନାହିଁ, ସରକାର ପାଖରେ ପଇସା ନାହିଁ ନୂଆ କ୍ୟାବିନ୍ କରିବା ପାଇଁ, ତାଙ୍କୁ ଦେବେ କୋଉଠି, ରଖିବେ କୋଉଠି?
ଆଚ୍ଛା, ହୁଁ ଆଚ୍ଛା, ହୁଁ
ତେଣୁ ବର୍ତ୍ତମାନ ଏଇନେ ଥାମା ପଡ଼ିଯାଇଛନ୍ତି।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା, ବିଜେଡି ଗଭର୍ଣ୍ଣମେଣ୍ଟ କଥା ଯେଉଁ ଉଠିଲା, ବିଜେଡି ଗଭର୍ଣ୍ଣମେଣ୍ଟ କରିଛି ଯେଉଁ କୁହାହେଉଛି, ବିଜେଡି ଗଭର୍ଣ୍ଣମେଣ୍ଟରେ କେବଳ ଗୋଟିଏ ଲୋକ, ଯେମିତି ବିଜେପି ଗଭର୍ଣ୍ଣମେଣ୍ଟରେ ବାଜପେୟୀ ହିଁ ନମ୍ବର 1, ଆଉ ତାଙ୍କ ଭଳିଆ କେହି ବି ହେଇପାରିବେନି।
ହୁଁ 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 ହୁଁ
ବିଜେପି ଏ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟରେ ବି ସେମିତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସାଙ୍ଗେ କାହାକୁ ତୁଳନା କରାଯିବ ନାହିଁ।
ଆଚ୍ଛା ଆଚ୍ଛା, ନବୀନ ପଟ୍ଟନାୟକଙ୍କ ପରେ ତାହେଲେ ବିଜେଡିରେ ତ ଆଉ ସେମିତି ଲୋକ କେହି ଆସିବେନି।
ତାଙ୍କ ନାଇଁ, ବିଜେଡିର ସତ୍ତା ହିଁ ନାହିଁ। ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ସତ୍ତା ନାହିଁ। ଆମେମାନେ ଯଦି ବଞ୍ଚିଥିବା ନିହାତି ଭାବରେ ଦେଖିବା, ନବୀନ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡି ଦଳ ଖଣ୍ଡ ବିଖଣ୍ଡିତ ଯାହା ହେବା କଥା।
ଆଚ୍ଛା, କାଇଁ ଏତେ ବଡ ଦଳ, ଏତେ ଲୋକ, କଣ କେହି?
ନାଇଁ ଆଜ୍ଞା, ସେମିତି କାହା ପାଖରେ ସେ ଦକ୍ଷତା ନାହିଁ।
ହୁଁ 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 ହୁଁ
ବିଜେଡି କି ସମ୍ଭାଳିଲା ଭଳିଆ ଦକ୍ଷତା ନବୀନ ବାବୁଙ୍କ ପରେ କାହା ପାଖରେ ହିଁ ନାହିଁ।
ହୁଁ ମାନେ ବିଜେଡି ଦଳକୁ ସମ୍ଭାଳିଲା ବେଳେ ଦକ୍ଷତା ଆଉ କାହା ପାଖରେ ନାହିଁ, ଏଡେ ବଡ ଅଭିଯୋଗ।
ବର୍ତ୍ତମାନ ଏଇଟା ହେଉଛି କିଛି ଲୋକ କହିବା କଥା କହିବେ। ଆମେ ନିଶ୍ଚିତ ସ୍ଥିର ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଧରି ବାରମ୍ବାର ଲୋକ ତାଙ୍କୁ କ'ଣ ପାଇଁ ଶାସନକୁ ଆଣିଛନ୍ତି, 5 ଥର ଗୋଟେ ନିଜେ ଚିନ୍ତା କରନ୍ତୁ, 5 ଥର 5 5 ଥର ମୁଖ୍ୟମନ୍ତ୍ରୀ।
ଆଚ୍ଛା ଭାଇ, ମତେ କୁହନ୍ତୁ ଭାଇ ନବୀନ ହଉ ଭାଇ ଶୁଣ, ନବୀନ ବାବୁ,
ଏଇଥରକ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ତାହା ପ୍ରମାଣିତ ହେଇଛି ଯେ ଇଭିଏମ୍ ଚୋରିରେ ସିଏ ଆସିଛନ୍ତି, ନହେଲେ ପୁଣି ସେଇ ଲକ୍ଷ୍ମୀ।
ଆଚ୍ଛା ଭାଇ ମତେ କୁହ, ହଉ ଭାଇ,
ଆଉ ଅଧିକା ଭୋଟ ସେୟାରିଂ ହେଉଛି ବିଜେଡିର।
ଭାଇ କୁହନ୍ତୁ, ନବୀନ ବାବୁଙ୍କ ପରେ ବିଜେଡିରେ ଏମିତି କିଏ ଅଛି ଯେ ନବୀନ ବାବୁଙ୍କ ପରେ ଦଳକୁ, କାହା ନାଁ ଗୋଟେ ଆପଣ କୁହନ୍ତୁ।
ନବୀନ, ହଁ, ମୁଁ ବର୍ତ୍ତମାନକୁ ନବୀନ ପଟ୍ଟନାୟକ ଯେଉଁ ଗଲେ ତାଙ୍କର ଦେହ ସୁସ୍ଥ ହେବା ପାଇଁ, ଯେଉଁ ଅପରେସନ ହେବା ପାଇଁ, ଦେବୀ ମିଶ୍ରଙ୍କୁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇକି ଗଲେ।
ଆଚ୍ଛା।
ଦେବୀ ମିଶ୍ର ମଧ୍ୟ ତାଙ୍କ ଯେଉଁ ଅନୁପସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଯୁବ ଛାତ୍ର ମହିଳାମାନଙ୍କର ଯେଉଁ ସମାବେଶ ହେଲା ଏବଂ ରାଜଭବନ ଘେରାଉ ହେଲା ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଯେଉଁ ଉପସ୍ଥାପନ କରାଗଲା, ପିଏମଜିରେ ଯେଉଁ ଲଢ଼େଇ ହେଲା, ଏଙ୍କର ବିକାଶର ଯେଉଁ ଗୋଟେ ବର୍ଷର ଯେଉଁ ଅନୁଭୂତିରେ ଆମେ ଯେଉଁ ବିରୋଧ କଲୁ।
ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ନବୀନ ବାବୁଙ୍କ ପରେ ଦେବୀ ବାବୁ।
ନବୀନ ଦେବୀ ବାବୁ ଅଛନ୍ତି, ଅରୁଣ ବାବୁ ଅଛନ୍ତି, ବହୁତ ତୁଙ୍ଗ ଶ୍ରେଣୀୟ ନେତା, ଆଉ ଗଣି ହବନି, ଗଣି ହବନି।
ଆଜ୍ଞା କେତେ ଲୋକ ଅଛନ୍ତି, ଆପଣ କହୁଛନ୍ତି କେହି ନାହାନ୍ତି।
ଆଜ୍ଞା, ସମୟ ହିଁ କହିବ ଦଳକୁ କିଏ ସମ୍ଭାଳିବ, ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି।
ହଁ, ଆଚ୍ଛା।
ମୈଦାନରେ ଭାଉଜ।